Welcome back to Government Zone. ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା computer related most important question, ଯେଉଁ କୋଶ୍ଚିନ୍ ଆମର ବାରମ୍ବାର ଓଡ଼ିଶା ପୋଲିସ ହେଉ କିମ୍ବା ଆର୍ଆଇ ହେଉ କିମ୍ବା ଅମିନ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେକୌଣସି ରିଲେଟେଡ଼୍ ହେଉ, ଏହି କୋଶ୍ଚିନ୍ସ ଆସୁଛି। ତ କମ୍ପ୍ୟୁଟରର ଏହି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜର ଅନ୍ୟ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର କମ୍ପ୍ୟୁଟର କ୍ଲାସ୍ରେ କେବଳ ଆମେ କୌଣସି ଉତ୍ତର ଜାଣିବା ନାହିଁ, ସେ ଉତ୍ତରକୁ ଆମେ ଏକ୍ସପ୍ଲେନେସନ୍ ମଧ୍ୟ କରିବା, ଯାହାଦ୍ୱାରା ଆପଣମାନେ ସେ କୋଶ୍ଚିନ୍ଟିର ଆନ୍ସର୍ଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ପ୍ରଥମ କୋଶ୍ଚିନ୍ଟି ରହିଛି ଫୁଲ୍ ଫର୍ମ ଅଫ୍ FTP। ଆମର ଯେଉଁ ଏଫ୍ଟିପିର ଫୁଲ୍ ଫର୍ମ କ'ଣ ରହିଛି? କମ୍ପ୍ୟୁଟରରେ ଆମର ଯେଉଁ ଏଫ୍ଟିପିର ଫୁଲ୍ ଫର୍ମ କ'ଣ ରହିଛି? ତ ଆନ୍ସର୍ଟି କ'ଣ ହେବ? ମନେ ରଖନ୍ତୁ, ଆନ୍ସର୍ଟି ଆମର ଏଠି ହେବ, ଆନ୍ସର୍ଟି ହେବ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ମନେ ରଖନ୍ତୁ, ଆନ୍ସର୍ଟି ଆମର ହେବ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଦେଖନ୍ତୁ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ କ'ଣ ହେବ ନା transfer files both computers on a network. ମନେ ରଖନ୍ତୁ, ଦୁଇଟା କମ୍ପ୍ୟୁଟରରେ ଆମର ଯେଉଁ ଫାଇଲ୍ଟାକୁ ଟ୍ରାନ୍ସଫର୍ କରିପାରିବା। We can use FTP to exchange files between computers accounts. ତ ଆମେ ଯେଉଁ କମ୍ପ୍ୟୁଟର ଆକାଉଣ୍ଟସରେ ଆମେ ଫାଇଲ୍ସ ଗୁଡ଼ାକୁ ଏକ୍ସଚେଞ୍ଜ କରିପାରିବା। ତ ଆପଣମାନେ ବୁଝିପାରିଲେ FTP ମାନେ କ'ଣ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ମାନେ କ'ଣ। ତ ଏବେ ଯିବା ଆମେ ଦ୍ୱିତୀୟ କୋଶ୍ଚିନ୍। ତ ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ଦେଇଛି? ଦ୍ୱିତୀୟ କୋଶ୍ଚିନ୍ ଆମର ଆଇଛି ଯେ ଫୁଲ୍ ଫର୍ମ ଅଫ୍ DTP। ଆମର ଯେଉଁ ଡିଟିପିର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, ଡିଟିପିର ଫୁଲ୍ ଫର୍ମ କ'ଣ ହେବ ନା ଡିଟିପିର ଫୁଲ୍ ଫର୍ମ ଆମର ହେବ, ସଠିକ୍ ଆନ୍ସର୍ଟି କ'ଣ ହେବ ନା ଡେସ୍କଟପ୍ ପବ୍ଲିସିଂ। ନେକ୍ସଟ କୋଶ୍ଚିନ୍ ଆମର ରହିଲା ଯେ it is a translator for low level programming language. ଆମର ଯେଉଁ translator low level programming language ଯେଉଁ ରହିଲା, ତ ତାର ମୁଖ୍ୟ ଇଏଟା କ'ଣ ରହିଲା? ଯେଉଁଟା ଆମର ଲୋ ଲେଭେଲ୍ ପ୍ରୋଗ୍ରାମିଂଟା ଯେଉଁ ରହୁଛି, ତାର ମୁଖ୍ୟ ଆମର କ'ଣ ରହୁଛି ନା ତାର ମୁଖ୍ୟ ଆମର ରହୁଛି, ଆନ୍ସର୍ଟି ଏଠି କ'ଣ ହେବ ନା ଆସେମ୍ବଲର। ଆସେମ୍ବଲର ମାନେ କ'ଣ ଜାଣିବା ଆମେ ନା ଆସେମ୍ବଲର ମାନେ ହେଲା ଲୋ ଲେଭେଲ୍ ଲାଙ୍ଗୁଏଜ୍, ଯେଉଁଟା ଲୋ ଲେଭେଲ୍ ଲାଙ୍ଗୁଏଜ୍ ଆମର ରହୁଛି, ଲାଇକ୍ ଆମର କ'ଣ ରହୁଛି ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆମର ଯେଉଁ ରହୁଛି programming language deals with the computers hardware. ଏଇ ଯେଉଁ ଆମର ଯେଉଁ କଣ୍ଟାକ୍ଟ ରହୁଛି ଏଇ ଯେଉଁ ଆସେମ୍ବଲର, ସେଇଟା ଆମର ରହୁଛି କାହା ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ନା ହାର୍ଡ଼ୱେର୍ ସାଙ୍ଗରେ। ହାର୍ଡ଼ୱେର୍ ସାଙ୍ଗରେ ରହୁଛି ନା କ'ଣ କମ୍ପୋନେଣ୍ଟ ସହିତ ପ୍ଲସ୍ କନଷ୍ଟାଣ୍ଟ ସେନ୍ସ ରହୁଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କଣ୍ଟ୍ରୋଲ ପ୍ଲସ୍ ଏନ୍, ଆମର ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏନ୍ MS ୱାର୍ଡ଼ରେ ମାରିଲେ ସେଇଟା କ'ଣ ହେବ? ଏଇ ଯେଉଁ ସର୍ଟକଟ୍ କିଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ସେଭ୍ ଡକୁମେଣ୍ଟ ହେବନି, କାରଣ ସେଭ୍ ଡକୁମେଣ୍ଟ ହେଲା ଆମର କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏସ୍। ପାରାଗ୍ରାଫ ବି ହେବ ନାହିଁ। ଆନ୍ସର୍ଟି ଆମର ଏଠି କ'ଣ ହେବ ନା ଆନ୍ସର୍ଟି ଆମର ହେବ ଓପନ୍ ନ୍ୟୁ ଡକୁମେଣ୍ଟ। ମନେ ରଖନ୍ତୁ, ଆନ୍ସର୍ଟି ଆମର ହେବ open new document. Control N shortcut key କେମିତି ମନେ ରଖିବେ ନା ଏନ୍, ଏନ୍ ମାନେ କ'ଣ? ନ୍ୟୁ, ମାନେ ଓପନ୍ ଏ ନ୍ୟୁ। ଏଠି କଣ୍ଟ୍ରୋଲ ପ୍ଲସ୍ ଓ ହେବନି, ଏ ଭ୍ରମ ଧାରଣାଟା ହଟେଇ ଦେବେ। କଣ୍ଟ୍ରୋଲ ପ୍ଲସ୍ ଓ ହେବ ନାହିଁ, ମନେ ରଖନ୍ତୁ, କାରଣ କଣ୍ଟ୍ରୋଲ ପ୍ଲସ୍ ହେଲା, କଣ୍ଟ୍ରୋଲ ପ୍ଲସ୍ ଓ ହେଲା ଓପନ୍। କିନ୍ତୁ ଯଦି ଏନ୍ ରହିଗଲା, ତ ଅପସନ୍ରେ ଯଦି ନ୍ୟୁ ଡକୁମେଣ୍ଟ ଥିବ ସେଟା ବି ହେବ, ଯଦି ଓପନ୍ ନ୍ୟୁ ଡକୁମେଣ୍ଟ ଥିବ ସେଟା ବି ହେବ। କ୍ଲିଅର? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର ଫୁଲ୍ ଫର୍ମ ଅଫ୍ ISDN। ଆମର ଯେଉଁ ISDN full form କ'ଣ? ତ ISDN full form କ'ଣ? ଆମର ISDN full form ହେଲା, ମନେ ରଖନ୍ତୁ, ଏଇଟା ହେବ ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ନେଟୱାର୍କ। ତ ୟାର ଯଥାର୍ଥ ଅର୍ଥ କ'ଣ ଆମେ ଆଜି ବୁଝିବା। Integrated service digital network, digital ନେଟୱାର୍କର ମାନେ ହେଲା, ପ୍ରଥମ କଥା ହେଲା ୟା ଦ୍ୱାରା ଆମେ ଗୋଟେ ସେଟ୍ ଅଫ୍ କମ୍ୟୁନିକେସନ୍ ପାଇବା। ସେଟ୍ ଅଫ୍ କମ୍ୟୁନିକେସନ୍ ମାନେ କ'ଣ ନା ଡାଟା ହେଉ, କୌଣସି ଡାଟା ଜଣଙ୍କ କତିକି ପଠାଇବା ତଥ୍ୟ, କିମ୍ବା ଭଏସ୍ ହେଉ, କିମ୍ବା ସାଇନେଲିଂ ହେଉ, ଯେକୌଣସି ଜିନିଷ ଆମେ ଜଣଙ୍କ ପାଖକୁ ଅତି ଶୀଘ୍ର ଡିଜିଟାଲ ନେଟୱାର୍କ ଦ୍ୱାରା ସେୟାର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? The quick time format.
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା very very important question. The Quick Time format was developed by? ଆମର ଯେଉଁ ରହିଲା କ୍ୱିକ୍ ଟାଇମ୍ଟା, ଆମର ଯେଉଁ ରହିଲା ସେ ଟାଇମ୍ଟାକୁ ଆମେ ଦେଖିବା କ'ଣ ନା the Quick Time format was developed by କ'ଣ ହେବ ନା ମନେ ରଖନ୍ତୁ, ୟାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଆପଲ୍ ହେବ। ମନେ ରଖନ୍ତୁ, ଆପଲ୍ ହେବ। କ'ଣ ପାଇଁ? କାରଣ ମୁଁ ଆପଣମାନଙ୍କୁ କହୁଛି, କାରଣ ଇଏ ସପୋର୍ଟ କରେ କ'ଣ ନା quick format ଇଏ ସପୋର୍ଟ କରେ। ଆମର ଯେଉଁ ଆପଲ୍ ରହିଛି, ଯେଉଁଟା ଆମର ମ୍ୟାକ୍ ବୁକ୍ ଆମେ କହୁଛେ, ତାର କ୍ୱିକ୍ ଫର୍ମାଟ୍ ଗୋଟେ ରହିଛି ଆଉ ଅଲସୋ ଭିଡ଼ିଓ ଫର୍ମାଟ୍ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଆଉଟଲୁକ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Outlook Express is an କ'ଣ ନା ଆନ୍ସର୍ଟି ଆମର ଯେଉଁ ଆଉଟଲୁକ୍ ରହିଲା, ଆମେ ଯେଉଁ ଆଉଟଲୁକ୍ କରୁଛେ ଗୋଟେ କମ୍ପ୍ୟୁଟର, ଧର ଆଉଟଲୁକ୍ କରିବା, ସେ କମ୍ପ୍ୟୁଟର ଉପରେ ଗୋଟେ ଆଉଟଲୁକ୍ କରିବା କି କିଏ କ'ଣ ସନ୍ଦେଶ ପଠେଇଲା କି କ'ଣ କଲା, ଏକ୍ସପ୍ରେସ୍ is ଆନ୍ କ'ଣ ନା ଇମେଲ୍ କ୍ଲାଏଣ୍ଟ। ଆନ୍ସର୍ଟି ମନେ ରଖନ୍ତୁ, ଆନ୍ସର୍ଟି କ'ଣ ହେବ ନା ଇମେଲ୍ କ୍ଲାଏଣ୍ଟ ହେବ। ଆମେ ଯେକୌଣସି କମ୍ପ୍ୟୁଟରରେ ଆଉଟଲୁକ୍ ଗୋଟେ ବ୍ୟବହାର କରିବା, ତ ପ୍ରଥମ ଜିନିଷ ଆମର ହେଲା କ'ଣ ନା ଇମେଲ୍ କ୍ଲାଏଣ୍ଟ ହେଲା ମେନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଏସ୍ଇଓ। ଏଇ ୱାର୍ଡ଼ଟା ଆପଣମାନେ ବହୁତ ଶୁଣିଥିବେ। ଏସ୍ଇଓ, ଆମର ଯେଉଁ ଏସ୍ଇଓ ଷ୍ଟାଣ୍ଡସ୍ ଫର୍, ଏଠି ଯେଉଁ ଏସ୍ଇଓଟା ମାନେ କ'ଣ? ଏଠି ଆନ୍ସର୍ଟି କ'ଣ ହେବ ମନେ ରଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ମନେ ରଖନ୍ତୁ, ଆନ୍ସର୍ଟି କ'ଣ ହେବ ନା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ମନେ ରଖନ୍ତୁ, ଏଇ ଏସ୍ଇଓଟା ଆପଣମାନେ ବହୁତ ଜାଗାରେ ଶୁଣିଥିବେ। ଏସ୍ଇଓର ମାନେଟା ଗୋଟେ ମୁଁ ଏଇଟା ଗୋଟେ ଟୁଲ୍। ଏସ୍ଇଓଟା ହେଲା ଆମର ଗୋଟେ ଟୁଲ୍, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯାହା ଆମର ଗୋଟେ ୱେବସାଇଟ୍ରେ ଆମେ ଧର ଗୋଟେ କନଫିଗୁରେସନ୍ ହେଉଛି କିମ୍ବା କୌଣସି ଟାଇପ୍ର ବଗ୍ ହେଉଛି କିମ୍ବା କୌଣସି ଟାଇପ୍ର ଆମେ ଜାଣିବେ ଯେ ତା'ର ଆନାଲିଟିକ୍ସଟା କେମିତି ହେଉଛି, ତ ଆମେ ଏଇ ଏସ୍ଇଓ ସାହାଯ୍ୟରେ ଜାଣିପାରିବା। ଏ ଏସ୍ଇଓ ଆମକୁ ବହୁତ ସାହାଯ୍ୟ କରିଥାଏ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଯେଉଁଟା ଆମକୁ କ୍ଲାରିଫାଇ କରିଦିଏ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା printers and screens in computer systems are comes from? ଆମର ଯେଉଁ ପ୍ରିଣ୍ଟର୍ସ ରହିଲା ଆଉ ସ୍କ୍ରିନ୍ସ ରହିଲା, ମନେ ରଖନ୍ତୁ, ଆମର ଯେଉଁ ପ୍ରିଣ୍ଟର୍ସ ରହିଲା ଆଉ ସ୍କ୍ରିନ୍ସ ରହିଲା, ସେମାନେ କମ୍ପ୍ୟୁଟରର କେଉଁ କମନ୍ ଫର୍ମ? ମନେ ରଖନ୍ତୁ, ସେଇଟା କେଉଁ କମନ୍ ଫର୍ମ ହେବ? ତ ମନେ ରଖନ୍ତୁ, ସେଇଟା ହେବ ଆମର ଆଉଟପୁଟ୍। ମନେ ରଖନ୍ତୁ, ଆମର ଯେଉଁ ପ୍ରିଣ୍ଟର ରହୁଛି ଆଉ ଯେଉଁ ସ୍କ୍ରିନ୍ ରହୁଛି, ସେଇଟା ଆମର ହେବ କ'ଣ ନା ଆଉଟପୁଟ୍ ୟୁନିଟ୍ସ। ମନେ ରଖନ୍ତୁ, ଆଉଟପୁଟ୍ ମାନେ କ'ଣ? ଆମର ଯେଉଁଟା ଆଉଟପୁଟ୍, ଧର ପ୍ରିଣ୍ଟର୍ସଟା ଆମର ଗୋଟେ ଡଙ୍ଗଲ ସହିତ ତାକୁ କନେକ୍ଟ କଲେ ସିନା ଆମେ ପ୍ରିଣ୍ଟିଂ କାଢ଼ିପାରିବା। ଯଦି ଆମେ ୱିଦାଉଟ୍ ଡଙ୍ଗଲରେ ତାକୁ କାଢ଼ିବା ତ ବାହାରିବ କି? ବାହାରିବନି। ତ ସ୍କ୍ରିନ୍ସ ବି ସେଇଆ, ଆମେ ମନିଟରର ଗୋଟେ ୱାୟାରଟାକୁ ଯଦି ସିପିୟୁ ସାଙ୍ଗରେ କନେକ୍ଟ ନ କରିବା ତ ସେ କେମିତି ଚାଲିବ? ଚାଲିବନି। ତ ପ୍ରିଣ୍ଟର୍ସ ଆଉ ସ୍କ୍ରିନ୍ସ ଆମର କ'ଣ ହେଲେ ଦୁଇଟାଙ୍କ ନା ଆଉଟପୁଟ୍ ୟୁନିଟ୍ସ ହେଲେ। ମନେ ରଖନ୍ତୁ, ଆନ୍ସରଟି ଆଉଟପୁଟ୍ ୟୁନିଟ୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି full form of WMV। WMVର ଫୁଲ୍ ଫର୍ମଟି କ'ଣ? ତ ଆମେ ଜାଣିବା WMVର ଫୁଲ୍ ଫର୍ମଟି କ'ଣ ନା ମନେ ରଖନ୍ତୁ, WMVର ଫୁଲ୍ ଫର୍ମଟି ହେଲା ୱିଣ୍ଡୋଜ୍ ମିଡ଼ିଆ ଭିଡ଼ିଓ। ମନେ ରଖନ୍ତୁ, କ'ଣ ହେବ ଆନ୍ସରଟି ଆମର ନା Windows media video. Next question ଆମର କ'ଣ ରହିଲା ନା which of the following is equivalent to roughly 1 billion bytes? ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆସେ, ଆଇଦର ଆସିବ 1 billion, 1 million byte। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, which of the following equivalent ମାନେ 1 ବିଲିୟନ୍ ବାଇଟ୍ ସହିତ କେଉଁଟା ଇକ୍ୱିଭାଲେଣ୍ଟ? ଏ ଅପସନ୍ ଭିତରୁ ଆମେ ଖୋଜିବା। 1 କିଲୋ ବାଇଟ୍ ନୁହଁ, 1 ଟେରାବାଇଟ୍ ନୁହଁ, ତ ଆମର ସଠିକ୍ ଆନ୍ସର୍ଟି ହେବ 1 ଜିଗାବାଇଟ୍। ମନେ ରଖନ୍ତୁ, କ'ଣ ହେବ ନା 1 ଜିଗାବାଇଟ୍। ଆମେ ଜାଣିବା ଏ ଯେଉଁ 1 ଜିଗାବାଇଟ୍, ଏ ଯେଉଁ 1 ଜିଗାବାଇଟ୍ କେତେ ମେଗାବାଇଟ୍? ଆମେ ଦେଖିବା 1 ଜିଗାବାଇଟ୍ କେତେ ମେଗାବାଇଟ୍। ତ ମନେ ରଖନ୍ତୁ, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହୁଛି। ମନେ ରଖନ୍ତୁ, ଏଇଟା ଆମର ଯେଉଁ ରହିଲା 1 ଜିବି, ଆମର ଯେଉଁ 1 ଜିବି ରହିଲା, ତ ସେଇଟା କେତେ ମେଗାବାଇଟ୍ ବା କେତେ MB? ଏଇଟା ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ। ତ କେତେ MB ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ମନେ ରଖନ୍ତୁ, 1000। କେତେ? 1000। ଆମର ଏଇଟା ହେଲା କେତେ? 1000 ମେଗାବାଇଟ୍।
ମନେ ରହିଲା ଆନ୍ସର୍ଟି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା the ALU and control unit jointly is known as। ଆମର ଯେଉଁ ରହିଲା ALU ଆଉ control unit jointly is known as, ଆମର ଯେଉଁ ଜଏଣ୍ଟଲି ହେଇଛି ଏଇଟା ନୋନ୍ ଆଜ୍, ଆମର ଯେଉଁ ALU, ALU ମାନେ ଆପଣମାନଙ୍କୁ କହିଦେଉଛି, ALUର ଫୁଲ୍ ଫର୍ମଟା ମନେ ରଖିଥାନ୍ତୁ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ମନେ ରହିଲା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏଟାକୁ ନୋଟ୍ କରିଦିଅନ୍ତୁ, ଏଇଟା ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ALU ଆଉ ଯେଉଁ କଣ୍ଟ୍ରୋଲ ୟୁନିଟ୍ ତ ଆମର ଯେଉଁ ଜଏଣ୍ଟଲି ହେଉଛି ନୋନ୍ ଆଜ୍, ଏଇଟା ଯେଉଁ ଜଏଣ୍ଟ ହେଉଛି ତାର ମୁଖ୍ୟ ଉତ୍ସଟା କେଉଁଟା ଆମର? ମନେ ରଖନ୍ତୁ, ଆନ୍ସର୍ଟି ଆମର ହେବ ଏଠି CPU। ମନେ ରଖନ୍ତୁ, ଆନ୍ସର୍ଟି କ'ଣ ହେବ? CPU। ତ CPUର ଫୁଲ୍ ଫର୍ମ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମନେ ରଖନ୍ତୁ, CPUର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ରହିଲା? ଏ କମ୍ପ୍ୟୁଟର ଭାଇରସ୍ is, ଏ ଯେଉଁ କମ୍ପ୍ୟୁଟର ଭାଇରସ୍ ଗୋଟେ, ସେଇଟା କ'ଣ ହେଇପାରେ? ତ ମନେ ରଖନ୍ତୁ କ'ଣ ହେଇପାରେ ନା ଆନ୍ସର୍ଟି ଆମର ଏଠି ହେବ କମ୍ପ୍ୟୁଟର କୋଡ଼୍। ମନେ ରଖନ୍ତୁ, କମ୍ପ୍ୟୁଟର କୋଡ଼୍। ଅଲସୋ ଆଉ ଗୋଟେ ଜିନିଷ ହେଇପାରିବ, ମନେ ରଖନ୍ତୁ, ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚିନ୍ କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା which of the following storage media can store 25 GB or more data? ଯେଉଁ 25 ଜିବିରୁ ଅଧିକ ଡାଟା କେଉଁ ଷ୍ଟୋରେଜ୍ ମିଡ଼ିଆଟା ଆମର ଷ୍ଟୋର୍ କରିପାରିବ? ମନେ ରଖନ୍ତୁ, ଯେଉଁ 25 ଜିବି କିମ୍ବା 25 ଜିବିରୁ ଉର୍ଦ୍ଧ୍ୱ ଡାଟା କେଉଁ ଷ୍ଟୋରେଜ୍ ମିଡ଼ିଆଟା କରିପାରିବ? ତ ଆମର ଆନ୍ସର୍ଟି ଏଠି କ'ଣ ହେବ ନା ମନେ ରଖନ୍ତୁ, ଆନ୍ସର୍ଟି ଆମର ହେବ ବ୍ଲୁ ରେ ଡିସ୍କ। ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି, ଏଇ ଯେଉଁ ବ୍ଲୁ ରେ ଡିସ୍କଟା ରହିଛି, ସେଟା କ'ଣ ଆମର ନା ସିଏ ଆମର କେତେ କ୍ୟାରି କରିପାରିବ ଜାଣିଛନ୍ତି? ଏଇଟା ଆମର କ୍ୟାରି କରିବ 25 ଜିବିରୁ 33.4 GB। ଆମର ଯେଉଁ ରହିଲା ବ୍ଲୁ ରେ ଡିସ୍କଟା, ସେଇଟା ଆମର 25ରୁ 33.4 ଜିବି ଯାଏଁ ଷ୍ଟୋରେଜ୍ କରିପାରିବ। ଆଉ ଗୋଟେ ଏଇଟା ଆପଣମାନଙ୍କୁ କହିଦେଉଛି, ଏକ୍ସଟ୍ରା ନଲେଜ ଗୋଟେ ମନେ ରଖିଥାନ୍ତୁ, ଏଟାକୁ ନୋଟ୍ କରିଦିଅନ୍ତୁ। ଆମର ଯେଉଁ ରହିବ quad layer Blu ray disc, ସେଇଟା ଆମର କେତେ ଷ୍ଟୋରେଜ୍ କରିବ? ମନେ ରଖନ୍ତୁ, 128 ଜିବି। କୋଶ୍ଚିନ୍ ବେଳେବେଳେ ଆସିପାରିବ। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କୋଶ୍ଚିନ୍ ରହିଲା, the processor is an example of computer। ଆମର ଯେଉଁ ପ୍ରୋସେସର ରହିଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଯେଉଁ ପ୍ରୋସେସର ରହିଲା, ସେ ଯେଉଁ ପ୍ରୋସେସରଟା ଏ ଏକ୍ଜାମ୍ପଲ୍ ଭିତରୁ, କମ୍ପ୍ୟୁଟର ଏଇ ଯେଉଁ ଏକ୍ଜାମ୍ପଲ୍ ଭିତରୁ କେଉଁଟା? ମନେ ରଖନ୍ତୁ, ପ୍ରୋସେସରଟା ଆମର କେଉଁଠି ଥାଏ ନା ପ୍ରୋସେସରଟା ଆମର ଥାଏ ମଦର ବୋର୍ଡ଼ରେ। ମନେ ରଖନ୍ତୁ, ପ୍ରୋସେସରଟା ଆମର ସବୁବେଳେ କନେକ୍ଟ ହେଇଥିବ କେଉଁଠି ନା ମଦର ବୋର୍ଡ଼ରେ। ତ ମଦର ବୋର୍ଡ଼ଟା ଆମର କେଉଁଠି ରହିଲା? ହାର୍ଡ଼ୱେରରେ। ଆନ୍ସରଟି ମନେ ରଖନ୍ତୁ, ହାର୍ଡ଼। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା who of the following invented 3D printing technology? 3D printing technology ଆମର କିଏ ଉଦ୍ଭାବନ କରିଥିଲେ? ଏଇଟା most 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 important question। ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେବ? ୟାର ଆନ୍ସରଟି ହେବ ଚାର୍ଲସ ହଲ୍। ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେବ ନା ଚାର୍ଲସ ହଲ୍। ମନେ ରଖନ୍ତୁ, କିଏ ଆମର 3D printing technology ଉଦ୍ଭାବନ କରିଥିଲେ ନା ଚାର୍ଲସ ହଲ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ରହିଲା? Which of the following storage media provides sequential access only? ଆମର ଯେଉଁ ସିକ୍ୱେନ୍ସିଆଲ ଆକ୍ସେସ୍ ଯେଉଁଟା ଦିଏ, କେଉଁ ଷ୍ଟୋରେଜ୍ ମିଡ଼ିଆଟା ଦିଏ? ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେବ ନା ୟାର ଆନ୍ସରଟି ହେବ ମ୍ୟାଗ୍ନେଟିକ୍ ଟେପ୍। ମନେ ରଖନ୍ତୁ, ଆନ୍ସରଟି କ'ଣ ହେବ ଆମର? Magnetic tape. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the following is not an operating system used in computer? ଏ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହଁ କମ୍ପ୍ୟୁଟରର? କେଉଁଟି? ମନେ ରଖନ୍ତୁ, କେଉଁଟି ଏଥିରେ ହେବ ନା ଆନ୍ସରଟି ଆମର ଏଠି ହେବ, ଆନ୍ସରଟି ହେବ ୱିଣ୍ଡୋଜ୍ 3.1। ନେକ୍ସଟ କ୍ୱେଶ୍ଚିନ୍ଟା ଆମର କ'ଣ ରହିଲା ନା a group of related records in a database is called an। ଆମର ଯେଉଁ ଗ୍ରୁପ୍ ଅଫ୍ ରିଲେଟେଡ୍ ରେକର୍ଡ଼ସ୍, ଆମେ ଗୋଟେ ରେକର୍ଡ଼ସକୁ ଧର ମାନେ ଗ୍ରୁପ୍ କରିବା, ଧର ଗ୍ରୁପ୍ କରିବା, ଆମେ ଯେମିତି ଗ୍ରୁପ୍ କରୁଛେ ଚାରି ଜଣ ଗୋଟେ ଗ୍ରୁପ୍, ସେମିତି ଗୋଟେ ରେକର୍ଡ଼କୁ ଗ୍ରୁପ୍ କରିବା, ସେ ଡାଟାବେସ୍କୁ ଆମେ କ'ଣ କହିବା? ପୂର୍ବ ବର୍ଷ RI question ଆସିଥିଲା। ମନେ ରଖନ୍ତୁ, ଆନ୍ସର୍ଟି ଆମର ହେବ ଟେବୁଲ୍ ହେବ, ମନେ ରଖନ୍ତୁ। ଏ ଭିଡ଼ିଓର ଏବେ ଶେଷ କୋଶ୍ଚିନ୍ ଆମେ ପହଞ୍ଚାଇଛେ। ତ ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର୍ଟିକୁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇ କୋଶ୍ଚିନ୍ର ଆନ୍ସର୍ଟିକୁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଭିତରୁ କେଉଁଟା ଆନ୍ସର୍ଟି ହେବ? ଏଇ ଚାରୋଟି ଅପସନ୍ ଭିତରୁ ଆନ୍ସର୍ଟି କ'ଣ ହେବ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହାର ସଠିକ୍ ଆନ୍ସର୍ ଆସିବ, ମୁଁ ତାଙ୍କ କମେଣ୍ଟଟିକୁ ପିନ୍ କରିଦେବି। ଠିକ୍ ଅଛି, ସେଇ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ ଜାଣିଯିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ କତି ସେୟାର କରିଦିଅନ୍ତୁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ। ରହୁଛି, ଜୟ ଜଗନ୍ନାଥ।